ମହାନଦୀର ବନ୍ୟା ଜଳରେ ସାଲେପୁର ବ୍ଲକର ନଦୀ ପାର୍ଶ୍ୱ ଗାଁ ଓ ତଳି ଅଞ୍ଚଳର ଲୋକମାନେ ବନ୍ୟା ଜଳ ଗାଁରେ ଗାଁ ମଧ୍ୟକୁ ପ୍ରବେଶ ନେଇ ଭୟ ଭିତରେ। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳ ସମିତଙ୍ଗା ଗ୍ରାମର 3 ନମ୍ବର ୱାର୍ଡରୁ 50ରୁ ଉର୍ଦ୍ଧ୍ୱ ଘରେ ମହାନଦୀର ବନ୍ୟାଜଳ ପ୍ରବେଶ ହେତୁ ଗାଁର ଲୋକମାନେ ଜଳବନ୍ଦୀରେ 200ରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ। ସହଯୋଗ ପାଇଁ ପ୍ରଶାସନକୁ ନିବେଦନ। ବହୁ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳୁନାହିଁ। ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ନଳକୂପ ଗୁଡ଼ିକ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ରୋଷେଇ କରି ଖାଇବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାରିଆଡ଼େ ଜଳମଗ୍ନ। ଘରଦ୍ୱାର ମୁହଁରେ ପାଣି ଲହଡ଼ି ମାରୁଛି। ଜନ୍ତୁଙ୍କ ଭୟ। ଖାଲି ସେତିକି ନୁହେଁ, ଗୃହପାଳିତ ପଶୁ ମଧ୍ୟ ସେଥିମଧ୍ୟରୁ ଗୃହପାଳିତ ପଶୁ ମଧ୍ୟ ବନ୍ୟା ଜଳରୁ ବାଦ୍ ପଡ଼ୁନାହାନ୍ତି। ଏନେଇ ଜଳ ଓ ପରିମଳ ବିଭାଗ ପକ୍ଷରୁ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜଳବନ୍ଦୀ ହୋଇଥିବା ବିପନ୍ନମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶ୍ରୀଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।